Mother and Child Clinic, Bhubaneswar.
ନମସ୍କାର, ମୁଁ ଡକ୍ଟର GSS Mohapatra, senior gynaecologist ଏବଂ ଲାପ୍ରୋସ୍କୋପିକ୍ ସର୍ଜନ, ନର୍ଚର କ୍ଲିନିକ୍, ପଟିଆ ଏବଂ founder of Odisha Centre for Life Laparoscopy, Infertility, Fibroids and Endometriosis. ଆଜି କଥା ହେବା ପଇଡ଼ ପାଣି ବିଷୟରେ। ପ୍ରେଗନେନ୍ସିରେ ପଇଡ଼ ପାଣି ହାର୍ମଫୁଲ୍ ନା ବେନିଫିସିଆଲ୍? ମୁଁ ଯେବେ ବି ପ୍ରେଗନେନ୍ସିରେ ଚେକଅପ୍ କରିଛି, most of the times patient ପଚାରନ୍ତି, ସାର୍, ଆମ ଘର ଲୋକ କହିଛନ୍ତି ପଚାରିବା ଲାଗି ଯେ ସାର୍, ଆମେ ପଇଡ଼ ପାଣି ପିଇପାରିବୁ କି ନାହିଁ? ତ ପଇଡ଼ ପାଣିର ସାଇଡ଼୍ ଇଫେକ୍ଟ ଅଛି ନା ବେନିଫିସିଆଲ୍? ମୁଁ କହିବି ଆବସଲ୍ୟୁଟଲି ବେନିଫିସିଆଲ୍। ବହୁତ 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 ବେନିଫିଟ୍ସ ଅଛି, because coconut water ବା ପଇଡ଼ ପାଣି is basically water. 94% of coconut water is water. ତ ଯେତେବେଳେ ଆପଣ ପାଣି ପିଇଲେ, ତା ଦେହରେ ହାଇଡ୍ରେସନ୍ ମେଣ୍ଟେନ୍ଡ ହେଲା, ଆପଣ ଶୀଘ୍ର ଟାୟାର୍ଡ଼ ଫିଲ୍ ହେବେନି, ଡିହାଇଡ୍ରେସନ୍ ହେବ ନାହିଁ ଏବଂ coconut water is a rich source of potassium and magnesium. ତ ଯେତେବେଳେ ଅଧିକ ମାତ୍ରାରେ, ଭଲ ମାତ୍ରାରେ ଆପଣ ଯେତେବେଳେ ପୋଟାସିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍ ନେଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ କ୍ରାମ୍ପସ୍ ହୁଏ, ଗୋଡ଼ର ହଉ, ପେଟର ହଉ ବା ବାନ୍ତି ବାନ୍ତି ଫିଲିଂ ହୁଏ, ନଜିଆ ହୁଏ, ସେସବୁ ଆଭଏଡ଼ ହୁଏ। ସୋ କ୍ରାମ୍ପସ୍ ଆଭଏଡ଼ କରିଲା ଗୋଟେ ଜିନିଷ, ଆପଣଙ୍କର ନଜିଆ ଆଭଏଡ଼ କରିଲା, ଆପଣଙ୍କୁ ହାଇଡ୍ରେଟେଡ୍ ରଖିଲା, ତ how is it harmful? ସେଇଟା ଆପଣଙ୍କୁ ଏକ୍ସଟ୍ରିମଲି ବେନିଫିସିଆଲ୍। ନେକ୍ସଟ କ୍ୱେଶ୍ଚନ୍, ତାହେଲେ ଆମେ କେତେ ମାତ୍ରାରେ ନେଇପାରିବା? ଏରାଉଣ୍ଡ, ସବୁବେଳେ ମନେ ରଖିବେ, ସବୁ ଜିନିଷର moderation is the key, adequate amounts. ତ 1 to 2 glasses of coconut water a day is extremely beneficial. ବହୁତ ଭଲ, ଦିନକୁ ଗୋଟେ ବା ଦୁଇ ଗ୍ଲାସ୍। କେଉଁ ଟାଇମ୍ରେ? ଏନି ଟାଇମ୍। ସବୁ ମାସରେ ପିଇ ହେବ up to delivery, yes. Any trimester, ସବୁ ଟ୍ରାଇମିଷ୍ଟର ଆମେ ପିଇପାରିବା। So coconut water take home message ଆଜି ରହିଲା ଯେ extremely beneficial, 1 to 2 glasses a day in all pregnant females.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।